ପୁଞ୍ଜି ନିବେଶ ଦିଗରେ ଓଡ଼ିଶା ଦେଶରେ ଅଗ୍ରଣୀ ସ୍ଥାନ ଅଧିକାର କରିଛି। ପୁଞ୍ଜି ନିବେଶ ପ୍ରସ୍ତାବ କାର୍ଯ୍ୟାନ୍ୱୟନ ଦିଗରେ ଶୀର୍ଷ 5ଟି ରାଜ୍ୟ ମଧ୍ୟରେ ତୃତୀୟ ସ୍ଥାନ ଅଧିକାର କରିଛି ଓଡ଼ିଶା। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଜାରି ହୋଇଥିବା ରିପୋର୍ଟରେ ଏହି ତଥ୍ୟ ପ୍ରକାଶ ପାଇଛି। ପ୍ରଥମ ଦୁଇଟି ସ୍ଥାନରେ ଉତ୍ତରପ୍ରଦେଶ ଓ ଗୁଜୁରାଟ ରହିଥିବା ବେଳେ ତୃତୀୟ ସ୍ଥାନ ଅଧିକାର କରିଛି ଓଡ଼ିଶା। ଉତ୍ସାହର ବିଷୟ ହେଉଛି, ଓଡ଼ିଶାର ଅଭିବୃଦ୍ଧି ହାର ଗତବର୍ଷ ତୁଳନାରେ ଚଳିତ ଆର୍ଥିକ ବର୍ଷରେ ଅଧିକ ବୃଦ୍ଧି ଘଟିଛି। 2022-23 ଆର୍ଥିକ ବର୍ଷରେ ପୁଞ୍ଜିନିବେଶ କ୍ଷେତ୍ରରେ ୟୁପି, ଗୁଜୁରାଟ, ଓଡ଼ିଶା, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ଶୀର୍ଷରେ ରହିଛନ୍ତି। ଏହି ପାଞ୍ଚ ରାଜ୍ୟ ମୋଟ ପୁଞ୍ଜିର 57.2% ପ୍ରସ୍ତାବ ହାସଲ କରିଛନ୍ତି। ଆରବିଆଇ ରିପୋର୍ଟ ଅନୁସାରେ ଚଳିତ ଆର୍ଥିକ ବର୍ଷରେ ୟୁପି ସର୍ବାଧିକ 43,180 କୋଟି ଟଙ୍କାର ପୁଞ୍ଜି ନିବେଶ ପାଇ ଶୀର୍ଷ ସ୍ଥାନରେ ରହିଥିବା ବେଳେ ଦ୍ୱିତୀୟରେ ଥିବା ଗୁଜୁରାଟକୁ 37,317 କୋଟି ଟଙ୍କାର ପୁଞ୍ଜି ନିବେଶ ମିଳିଛି। ସେହିଭଳି ତୃତୀୟ ସ୍ଥାନରେ ଥିବା ଓଡ଼ିଶାକୁ ମିଳିଛି 11,810 କୋଟି ଟଙ୍କାର ପୁଞ୍ଜି। ତେବେ 2021-22 ଆର୍ଥିକ ବର୍ଷର ତଥ୍ୟ ଉପରେ ଯଦି ନଜର ପକାଇବା, ତେବେ ଚଳିତ ଆର୍ଥିକ ବର୍ଷରେ ଓଡ଼ିଶାର ପୁଞ୍ଜିନିବେଶ ବେଶ୍ ବୃଦ୍ଧି ପାଇବା ସହ ଅନ୍ୟ ଦୁଇ ରାଜ୍ୟ ତୁଳନାରେ ଅଭିବୃଦ୍ଧି ହାର ମଧ୍ୟ ବୃଦ୍ଧି ପାଇଛି। ଶିଳ୍ପାୟନ ସହିତ କର୍ମ ନିଯୁକ୍ତି ସୃଷ୍ଟି ଲକ୍ଷ୍ୟରେ ରାଜ୍ୟ ସରକାରଙ୍କର ନିରନ୍ତର ପ୍ରୟାସ ହେତୁ ଓଡ଼ିଶାକୁ ଏହି ସୁଫଳ ମିଳିଛି। ଆରବିଆଇର ରିପୋର୍ଟ ମୁତାବକ 2022-23 ଆର୍ଥିକ ବର୍ଷରେ ଦେଶରେ ବ୍ୟାଙ୍କ ସହାୟତାରେ 80% ଅର୍ଥ ନୂଆ ପ୍ରକଳ୍ପରେ ବିନିଯୋଗ ହୋଇଛି, ଯାହା 2014-15 ଆର୍ଥିକ ବର୍ଷ ଅର୍ଥାତ୍ ବିଗତ 8 ବର୍ଷରେ ସର୍ବକାଳୀନ ରେକର୍ଡ ସୃଷ୍ଟି କରିଛି। 982ଟି ପ୍ରକଳ୍ପ ପାଇଁ ମୋଟ 3,52,624 କୋଟି ଟଙ୍କାର ବ୍ୟାଙ୍କ ଋଣ ସହାୟତା ପ୍ରଦାନ କରିଛି। ଆରବିଆଇର ରିପୋର୍ଟ ଅନୁସାରେ ଓଡ଼ିଶା ସମେତ ଶୀର୍ଷ ପାଞ୍ଚ ରାଜ୍ୟରେ ଉନ୍ନତ ଶିଳ୍ପ ଭିତ୍ତିଭୂମି ଓ ସରକାରୀ ପ୍ରୋତ୍ସାହନ ପାଇଁ ଜାତୀୟ ଓ ଅନ୍ତରାଷ୍ଟ୍ରୀୟ ବଜାରରୁ ଲକ୍ଷାଧିକ ଟଙ୍କାର ପୁଞ୍ଜିନିବେଶ ସମ୍ଭବ ହେବା ସହ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।